ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଥାଇ ମଧ୍ୟ ଲୋକେ ହନ୍ତସନ୍ତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଧାମୁଣିପଙ୍ଗା ପଞ୍ଚାୟତର ଡମଲିମା ଗାଁରେ। ସୂଚନା ଅନୁଯାୟୀ, ଡମଲିମା ଗାଁରେ ସରକାର 2 ବର୍ଷ ତଳେ ଏକ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପର ବ୍ୟବସ୍ଥା କରିଥିଲେ। ମାତ୍ର ସେଥିରୁ ଗୋଟିଏ ହାଣ୍ଡି ପାଣି ଭର୍ତ୍ତି କରିବାକୁ ଲାଗୁଛି ଏକ ଘଣ୍ଟାରୁ ଅଧିକ ସମୟ।
ସୋଲାର ଗୁଡ଼ା ସେଟିଂ କରି ଦେଇଛନ୍ତି। ସେ ପାଣି ଟିକେ ମେଘୁଆ ଯଦି ହେଲା ବୋଲେ ପାଣି ଟୋଟାଲି ବାହାରୁ ନାହିଁ। ଆଗରେ ଯୋଉ ପାଣି ବୋରିଂ ମାରୁଥିଲୁ ଆମେ, ପରିଶ୍ରମ କରି କରି ମଧ୍ୟ ପଡ଼ିଲାରୁ ମଧ୍ୟ ଟିକେ ପାଣି ବାହାରୁଥିଲା। ଏବେ ତ ସେଟା ଲକ୍ ହେଇଯାଇଛି, ସୋଲାର ସେଟିଂ କରିଛନ୍ତି। ମେଘ ହେଲେ ଟୋଟାଲି ପାଣି ନାହିଁ। ଆମେ ନଦୀର ପାଣି କୋଉଠୁ ଖାଇବୁ ଆଜ୍ଞା? ଆଜିକାଲି ଖରା। ଅନୁରୋଧ କରୁଛୁ, ଯଦି ଆମର ଗୁହାରି ଯଦି ଶୁଣିବେ ତ ଭଲ କଥା। ଏଇଟା ଯଦି ଶୁଣିବେ ନାହିଁ, ଯୋଉ ଇଲେକ୍ସନ ଅଛି ସେ ସମୟରେ ଯିଏ ଆଇବେ ନେତା ମନ୍ତ୍ରୀ ବୋଲେ ମଧ୍ୟ ଗାଁକୁ ଆମେ ଏଣ୍ଟ୍ରି କରିବାକୁ ଦେବୁ ନାହିଁ।
ଆଗାମୀ ଦିନରେ ଆମର ଏଇ ଦାବି ଯଦି ସରକାର ଯଦି ନ ଶୁଣିବେ, ବ୍ଲକକୁ ଯାଇକିରି ଆମେ ଅନଶନ କରିବୁ। ପ୍ରାୟ ଅଛୁ ଏଠି 25 ଘର ଅଛୁ।
ପାଣି ଠିକ ପାଉନ?
ପାଣି ଟୋଟାଲ ଠିକ ପାଉନୁ। ପିଇବା ପାଇଁ ପାଣି ମିଳୁନି କି ଖାଇବା ପାଇଁ ପାଣି ମିଳୁନି। ଛୋଟ ଛୁଆମାନେ ସ୍କୁଲ 10ଟା ବେଳେ ଯିବେ, କେତେବେଳକୁ ତାଙ୍କର ରୋଷେଇ ବାସେଇ କରିଦେଲେ ପିଲାମାନେ ଖାଇକି ସ୍କୁଲ ଯିବେ।
ଏବଂ ଗାଁର ଶେଷ ମୁଣ୍ଡରେ ରହିଛି ଏକ ନଳକୂପ। ମାତ୍ର ସେଥିରୁ ବାହାରୁଥିବା ପାଣି ଏପରି ଯେ ତାହା ପିଇବା ଉପଯୋଗୀ ନୁହେଁ। ନଳକୂପରୁ ଗୋଳିଆ ପାଣି ସମେତ ଲୁହାଖଣ୍ଡ ବାହାରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବାଧ୍ୟ ହୋଇ ଗ୍ରାମବାସୀ ଚାନ୍ଦା ଆଦାୟ କରି ପାଣି ଟାଙ୍କି ଭଡ଼ାରେ ଆଣି ବ୍ୟବହାର କରୁଥିବା କହିଛନ୍ତି ସ୍ଥାନୀୟ ମହିଳା।
ଆମ ଗାଁରେ ଗୋଟେ ପାଣି ଟାଙ୍କି ଅଛି। ସେ ପାଣି ଟାଙ୍କି ଆମେ ସିଂପୁର ଭଡ଼ାରେ ଆଣିଛୁ ଆଉ ଘର ଘର ସମସ୍ତେ ଚାନ୍ଦା କଲୁ। ପଇସା କଲେକ୍ସନ୍ କରିକି ଏ ପାଣି ଟାଙ୍କି ଚାନ୍ଦା କରିକି ଆମେ ଭଡ଼ାରେ ଆଣିଛୁ ଆଉ ସେଥିରୁ ଆମେ ସମସ୍ତେ ପାଣି ନେଉଛୁ। ଆମକୁ ପାଣି ନେବା ପାଇଁ ବହୁତ ସର୍ଟେଜ ହେଉଛି ଆଉ ଅସୁବିଧା ବହୁତ ହେଉଛି, କିନ୍ତୁ ପାଣିର ସୁବିଧା କିଛି ମିଳୁନି। ବିଡ଼ିଓକୁ ଜଣେଇଛୁ ଆଉ ସରପଞ୍ଚକୁ ମଧ୍ୟ କହିଛୁ, କିନ୍ତୁ ଆମ କଥା ସେ ଶୁଣି ନାହାନ୍ତି।
ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧିକାରୀ ତଥା ରାଜନେତାଙ୍କୁ ଜଣାଇଲେ ମଧ୍ୟ କିଛି ଫାଇଦା ହେଉନାହିଁ। ନିର୍ବାଚନ ସମୟରେ ଭୋଟ ହାତେଇବା ପାଇଁ ନେତାମାନଙ୍କ ଦେଖା ମିଳେ, ସେତେବେଳେ କହିଲେ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ମାତ୍ର ନିର୍ବାଚନ ଜିତିଲା ପରେ ଆଉ ତାଙ୍କର ଦର୍ଶନ ମିଳେ ନାହିଁ। ଏନେଇ ଗ୍ରାମବାସୀ କହିଛନ୍ତି, ଯଦି ଯଥାସମ୍ଭବ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।